4 କୋଟିର ମାରିଜୁଆନା। ନୂଆବର୍ଷ ପାଇଁ ଭୁବନେଶ୍ୱରକୁ ଆସୁଥିଲା ଏହି ଡ୍ରଗ୍ସ। ଏୟାରପୋର୍ଟରୁ ପୁଣି ଜବତ ହୋଇଛି ମାରିଜୁଆନା। 4 କିଲୋର ମାରିଜୁଆନାକୁ ଜବତ କରିଛି କଷ୍ଟମ ବିଭାଗ ଏବଂ ଏଥିରେ ଜଣେ ଅଟକ ରହିଥିବା ସହିତ ଖୋଳତାଡ଼ ମଧ୍ୟ ଜାରି ରହିଛି। ପୁଣି ମିଳିଲା ମାରିଜୁଆନା, କିନ୍ତୁ ବର୍ତ୍ତମାନ କୋଟି କୋଟି ଟଙ୍କାର ମାରିଜୁଆନାକୁ ଜବତ କରାଯାଇଛି। ଯାହା ସୂଚନା ରହିଛି ଯେ 4 କୋଟିର ମାରିଜୁଆନାକୁ ଜବତ କରାଯାଇଛି। ନୂଆ ବର୍ଷ ଆଗକୁ ରହିଛି ଏବଂ ଏଥିପାଇଁ ଭୁବନେଶ୍ୱରକୁ ଏ 4 କୋଟି ଟଙ୍କାର ମାରିଜୁଆନା ଆସୁଥିଲା ଏବଂ ଯାହାର ପୂର୍ବ ସୂଚନା ପାଇଯାଇଥିଲା କଷ୍ଟମ ବିଭାଗ। ଏୟାରପୋର୍ଟରୁ ପୁଣି ଏହାକୁ ଜବତ କରାଯାଇଛି। 4 କିଲୋର ମାରିଜୁଆନାକୁ ଜବତ କରିଛି କଷ୍ଟମ ବିଭାଗ ଏବଂ ଏଥିରେ ଜଣେ ଅଟକ ରଖିବା ସହିତ ଅଧିକ ଖୋଳତାଡ଼ ଜାରି ରଖାଯାଇଛି। ପୁଣି ମିଳିଛି ମାରିଜୁଆନା ଏବଂ 4 କୋଟିର ମାରିଜୁଆନାକୁ ଭୁବନେଶ୍ୱର ଏୟାରପୋର୍ଟରୁ ଜବତ କରାଯାଇଛି। ପୁଣି ବିମାନ ବନ୍ଦରରୁ ଜବତ ହୋଇଛି ମାରିଜୁଆନା। ବର୍ତ୍ତମାନ 4 କିଲୋ ମାରିଜୁଆନାର ଜବତ ହୋଇଥିବା ଏ ଖବର ଆସୁଛି, ଯେଉଁଠି 4 କୋଟି ଏହାର ଆନୁମାନିକ ମୂଲ୍ୟ ହେବ। ତେବେ କଷ୍ଟମ ବିଭାଗ ଏହାକୁ ଜବତ କରିବା ସହିତ ଖୋଳତାଡ଼ ମଧ୍ୟ ଜାରି ରଖିଛି ଏବଂ ଏହି ଘଟଣାରେ ଜଣଙ୍କର ସମ୍ପୃକ୍ତି ରହିଥିବା ସୂଚନା ରହିବା ସହିତ ଜଣକୁ ଅଟକ ରଖାଯାଇଛି। ତେବେ ନୂଆ ବର୍ଷ ପାଇଁ ଭୁବନେଶ୍ୱରକୁ ଆସୁଥିଲା ଏହି ମାରିଜୁଆନା, ଯେଉଁଥିରେ 4 କୋଟିର ମାରିଜୁଆନା ଜବତ ଘଟଣାକୁ ନେଇ ଜଣେ ଅଟକ ରହିବା ସହିତ କଷ୍ଟମ ବିଭାଗ ପକ୍ଷରୁ ଏନେଇ ଖୋଳତାଡ଼ ଜାରି ରଖାଯାଇଛି।